ଦିନ ମହାଭାରତ ଯୁଦ୍ଧ ବୋଲି ନିଷ୍ପତ୍ତି ନିଆଗଲା। ଅଷ୍ଟାଦଶ ପୁରାଣ ଇଏ ଭାରତ ଯୁଦ୍ଧ 18 ପର୍ବକୁ ନେଇ ପରିସମ୍ପନ୍ନ କରାଗଲା। ଆଜି ଆଜ୍ଞା ଆପଣମାନଙ୍କ ନିକଟରେ ମୁଁ ଦ୍ରୋଣ ପର୍ବ କଥା ଆଲୋଚନା କରିବି। 10 ଦିନ ଯୁଦ୍ଧ କଲେ ପିତାମହ ଭୀଷ୍ମ, 5 ଦିନ କଲେ ଆଚାର୍ଯ୍ୟ ଦ୍ରୋଣ, 2 ଦିନ କଲେ କର୍ଣ୍ଣ, ଓଳିଏ କଲେ ଅଶ୍ୱତ୍ଥାମା, ଆଉ ଓଳିଏ ବାକି ଅଛି କଳି ଯୁଗରେ ହବ ବୋଲି ଆପଣଙ୍କର ମାଳିକା କୁହେ। ତାହେଲେ ମହାଭାରତ ଯୁଦ୍ଧ ଯେତେବେଳେ ପଣ୍ଡିତେ ପିତାମହ ଭୀଷ୍ମଙ୍କର ସରସଜିଆ ସରିଛି, ମୁଁ ଆପଣମାନଙ୍କୁ ମହାଭାରତର ପଣ୍ଡିତେ ଦ୍ରୋଣ ପର୍ବର କିଛି ପୁରାଣ ଅଂଶ କଥା କହିବି। ତା ମାନେ 10 ଦିନ ଯୁଦ୍ଧ ବିତିଗଲା ପରେ ଯୁଦ୍ଧର 11 ଦିନ ଅବସ୍ଥାରେ ଯାହା ଘଟଣା ଦୁର୍ଘଟଣା ଘଟିଛି, ତାରି ମାଧ୍ୟମରେ କେଇ ପଦ କଥାମୃତ ଆପଣଙ୍କୁ ପୁରାଣ ମାଧ୍ୟମରେ ବୟାନ କରିବା।